ଚାଲିଛି। ନମସ୍କାର। ଆଜି ମୁଁ ଆପଣଙ୍କୁ ଦେଖେଇବି ସମୁଦ୍ର କୂଳର ଲହରୀ। ଆଉ ଏତେ ସୁନ୍ଦର ସମୁଦ୍ର ବୋଧେ ଆପଣମାନେ ଆଗରୁ ଦେଖିନଥିବେ। ଏତେ ସୁନ୍ଦର ସମୁଦ୍ର ବିଚ୍, ଯୋଉଟା ଆମେ ମ୍ୟାକ୍ସିମମ୍ ଟାଇମ୍ ଆମେ ବୁଲିବାକୁ ଆସୁ, କିନ୍ତୁ ଏତେ ବ୍ୟୁଟିଫୁଲ୍, ମାନେ ଆର ଯୋଉ ପାଣି, ସମୁଦ୍ର ପାଣି ପୁରା ହ୍ୱାଇଟ୍, ଆଉ ଯୋଉ ୱେଭ୍ ୱାନ୍ ବାଇ ୱାନ୍ ବଡ଼ ବଡ଼ ଢେଉ ଆସେ, ଯୋଉ ବହୁତ ଦେଖିବା ପାଇଁ ବହୁତ ମଜା ଲାଗେ। ଆମର ମୋଷ୍ଟ ଆଟ୍ରାକ୍ସନ୍ ଦୁଇଟା ବିଚ୍ ଅଛି, ଯୋଉଟା RK beach ଆଉ ଗୋଟେ ହେଉଛି କୈଳାସଗିରି ବିଚ୍। ଏଇଟା ହେଉଛି ମୁଁ ବର୍ତ୍ତମାନ ଠିଆ ହେଇଛି କୈଳାସଗିରି ବିଚ୍। ଆଉ ବହୁତ ସୁନ୍ଦର, ତେଣୁ ଦେଖିବାକୁ ମଜା ଆଉ ଆପଣଙ୍କୁ ବହୁତ ଟାଇମ୍ ପାସ୍ ହବ। କିନ୍ତୁ ଆ ସାଙ୍ଗରେ ଆଉ ଗୋଟେ ଜିନିଷ କହିବି, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଜାଗା ଦେଖେଇବାକୁ ନେବି। ଏଇଟା ଗୋଟେ ଜାହାଜଟେ ଏଇ କୈଳାସଗିରି ବିଚ୍, ସମୁଦ୍ର ବିଚ୍ କୂଳରେ ଲାଗିଯାଇଛି, ଆଉ ରିଟର୍ନ ହେଇପାରିନି, ସେଟା ବାଲିରେ ଲାଗିଯାଇଛି। ତା ଦ୍ୱାରା ସେଇଟା ଗୋଟେ ମ୍ୟୁଜିୟମ୍ ହେବାକୁ ଯାଉଛି, ଗୋଟେ ହୋଟେଲ ବି ହେବ। ତେଣୁ ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆ ପରେ ପରେ। ତେଣୁ ଏଇ ଜିନିଷ ଆପଣ ଦେଖନ୍ତୁ, ଗୋଟେ ଆର ମଜା ନିଅନ୍ତୁ। ସମୁଦ୍ରର ଢେଉ, ଆଜିର ଆଟ୍ରାକ୍ସନ୍ ସମୁଦ୍ର ଢେଉ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଆମ ବିଶାଖାପାଟଣା। ଧନ୍ୟବାଦ।
ତାର ପାଣିର କଲର୍ ନାହିଁ, ମାନେ ବର୍ଣ୍ଣହୀନ। ଆକାଶରେ ଯେମିତି ବାୟୁ ଅଛି, ତାର କଲର୍ ନାହିଁ, ସମୁଦ୍ର ପାଣିର ବି କଲର୍ ନାହିଁ, କଲରଲେସ୍ ୱାଟର। କିନ୍ତୁ ଯେତେବେଳେ ସେ ଶବ୍ଦ କରୁଛି, ତାର ଗୋଟେ ଶବ୍ଦ ବାହାରୁଛି। ସେ ଶବ୍ଦ ବାହାରିବା ଭିତରେ ଆମକୁ ଗୋଟେ ହ୍ୱାଇଟ୍ କଲର୍ ଦେଖାଯାଉଛି, ତାର ଫୋମିଂ ହେଇଯାଉଛି, ଯେଉଁଟାକି ଆମକୁ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯାହା ହଉ, ଭଗବାନଙ୍କ ସୃଷ୍ଟି ବିଚିତ୍ର ଯେ ଆମକୁ ଏମିତି ପାଣି, ଗଛ ପତ୍ର, ଆକାଶ ସବୁ ଦେଇଛନ୍ତି ପ୍ରଭୁ। ତେଣୁ ସମୁଦ୍ର ବି ଦେଇଛନ୍ତି ଆମର ମନର ଗର୍ବ ଗୌରବକୁ କରିବା ପାଇଁ, ଚୂର୍ଣ୍ଣ ଖଣ୍ଡ ଖଣ୍ଡ କରିବା ପାଇଁ ଯେ ଆମେ କିଛି ନୁହଁ, ଭଗବାନଙ୍କ ସାମ୍ନାରେ ଆମେ କିଛି ନୁହଁ। କେବଳ ଆମେ ବଞ୍ଚି ରହିଛେ ଭଗବାନଙ୍କର ଦୟାରେ, ଭଗବାନଙ୍କ କୃପାରେ। ଯେଉଁ ସର୍ବଶକ୍ତିମାନ ଆଜି ଆମକୁ ଜୀବନ ଦେଇଛନ୍ତି, ସେ ଆମକୁ ଖାଇବା ପିଇବା ଦେଇଛନ୍ତି, ବଞ୍ଚିବା ପାଇଁ ଦେଇଛନ୍ତି, ତାର ଗୋଟେ ଲିମିଟେସନ୍ ଟାଇମ୍ ଦେଇଛନ୍ତି। ତେଣୁ ଏଇ ଗୋଟେ ଲିମିଟେସନ୍ ସମୟ ଭିତରେ ଆମେ ସମୟଟା କାଟିବା। ତେଣୁ ଭଗବାନଙ୍କର ଶରଣରେ ରହିବା, ଭଗବାନଙ୍କର ସେବା କରିବା, ଲୋକ କଲ୍ୟାଣ କରିବା, ଜନ କଲ୍ୟାଣ କରିବା ବା ସମସ୍ତଙ୍କୁ ସାହାଯ୍ୟ କରିବା, ଏଇ ମନୋବୃତ୍ତି ଆମ ସମସ୍ତଙ୍କ ମନ ଭିତରେ ରଖୁ। ତେଣୁ ଏତିକି ମୁଁ ଆଜି ମୋର କହିବାର ବିଶେଷ ତାତ୍ପର୍ଯ୍ୟ ଯେ ଆଜି ଗୋଟେ ଆନନ୍ଦରେ ବଞ୍ଚିବା, ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟଟାକୁ ସୁନ୍ଦର ଭାବରେ କାଟିବା। ଏଇଟା ହେଉଛି ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆସନ୍ତୁ, ଉପଭୋଗ କରନ୍ତୁ, ସମୁଦ୍ରକୁ ଦେଖନ୍ତୁ, କେତେ ସୁନ୍ଦର ଏ ସମୁଦ୍ର ଆମ ପାଇଁ ଭଗବାନ ତିଆରି କରିଛନ୍ତି। ଜୟ ଜଗନ୍ନାଥ,